ଆଜି ହଉ ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। କାଲି ରଜ ପହିଲି ରଜ ଥିଲା। କାଲି ମୁଁ 13ଟି ଜାଗା ଯାଇଛି। ତା ଭିତରେ ପାତ୍ରପଡ଼ା 300 ଦୋଳି, ନାଚ ଗୀତ, ପାନ, ଖାଦ୍ୟ, ପିଠା, କାଲି ଆମିଷ ସବୁ ହେଇଥିଲା। ଶହ ଶହ ହଜାର ହଜାର ଯୁବକ ଯୁବତୀ ଯୋଗ ଦେଇଥିଲେ। ମେୟର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଁ, ଡେପୁଟି ମେୟର କୁଁୱର, ଆମର ସେଠିକାର ଯିଏ କର୍ପୋରେଟର ଶମ୍ଭୁ, ସମସ୍ତଙ୍କ ସହଯୋଗରେ ହଜାର ହଜାର ଲୋକରେ ଆରମ୍ଭ ହେଇଛି। ମଦନପୁର ଗଲି, 100 ଦୋଳି। ହଳଦିଆ ଗଲି, ସକାଳୁ ବରୁଣେଇ ଦେଇ, ଧଉଳି ପାହାଡ଼ ଦେଇ। ବରୁଣେଇ ହେଉଛି ଆମ ଏଇ ଅଞ୍ଚଳର ରଜର ପ୍ରଥମ, ଯେଉଁଟାକି ହଜାର ହଜାର ବର୍ଷ ତଳୁ ରଜ ଦିନ ବରୁଣେଇରେ ଆରମ୍ଭ ହୁଏ ମେଳା। ତାକୁ ଦେଖିକିରି ଭୁବନେଶ୍ୱର ହେଇଗଲା ପରେ ରାଜଧାନୀ, ଚାରିଆଡ଼େ ଏଇନା ଦୋଳି ଖେଳ, ନାଚ ଗୀତ ସମାରୋହ ଚାରିଆଡ଼େ ପାଳନ ହେଉଛି। ଆଜି ମୁଁ ଅଲରେଡ଼ି ଚାରୋଟି ସାରି ସାରିଲାଣି, ଉପରଓଳି ରହିଛି ଗୁଡ଼ିଏ କାର୍ଯ୍ୟକ୍ରମ, ନାଚ ଗୀତ। ଗୋଟେ ଅଛି ନୂଆ ଗାଁ ବୋଲି, ଧଉଳି ପାହାଡ଼ ତଳେ ନାଚ ଗୀତ ଆଜି ଅଛି। କାଲି ରବୀନ୍ଦ୍ର ଉପରେ ପ୍ରଫୁଲ୍ଲ କରଙ୍କ ପୁଅ ରଜ ଉଦଯାପନ କରିବା ପାଇଁ ଗୋଟେ କଲଚରାଲ ପ୍ରୋଗ୍ରାମ କରିଛନ୍ତି। ରବୀନ୍ଦ୍ର ଉପରେ 6ଟା ବେଳେ ଡାକିଛନ୍ତି, ନନ୍ଦନକାନନରେ ଡାକିଛନ୍ତି, କାଲି ବରୁଣେଇ ପାହାଡ଼ରେ ଲାଷ୍ଟ କ୍ଲୋଜିଂ ଡାକିଛନ୍ତି। ସବୁ ମୁଁ ଆଟେଣ୍ଡ କରିବାର ସୁଯୋଗ ପାଇଛି। ଆଉ ଖୁବ୍ ଆନନ୍ଦ ଉଲ୍ଲାସରେ ଝିଅମାନେ, ପୁଅମାନେ, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଦୋଳି, ନାଚ, ପୁଚି, କବାଡ଼ି, ପଶା, ବୁଢ଼ାମାନଙ୍କର, ମଉସାମାନଙ୍କର ପଶା, ଭାଇମାନଙ୍କର ପଶା, ଖୁବ୍ ଆନନ୍ଦରେ ଆମେ ପାଳନ କରୁଛୁ। ଆଜି ନିରାମିଷ, ଚାରିଆଡ଼େ ନିରାମିଷ, ସାଧା ଉପରେ ସଂକ୍ରାନ୍ତି। କାଲି ଆମିଷ, ଭୂଇଁଦହନ। ପରଦିନ ଭୂଇଁ ପୂଜା କରିକିରି ଚାଷୀ ତାର ବିଲକୁ ପଳେଇବ, ଛାତ୍ରଛାତ୍ରୀ ପଢ଼ିବାକୁ ପଳେଇବେ, ବ୍ୟବସାୟୀ ବ୍ୟବସାୟ ପଳେଇବ, ସମସ୍ତେ ଆମେ କାମରେ ଲାଗିଯିବା। ଏ 4 ଦିନ ହେଉଛି ଓଡ଼ିଶାର ପର୍ବ, ଭାଇଚାରିଆ ପର୍ବ ବା ଭାଇ ଭଉଣୀର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ, ଓଡ଼ିଶାର ପର୍ବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।